ମୋ ପିଲାଦିନ। କାଠ ଡବାବାଲା ଆଇସ୍କ୍ରିମ୍ ମୁଣ୍ଡରେ ନଡ଼ିଆ ଆଉ ବିସ୍କେଟ୍। ସମସ୍ତେ କୁହନ୍ତି ସେଥିରେ ପୋକ ଥାଏ, କିରୋସିନି ପକାଇଲେ ବାହାରେ। ମୋତେ କେବେ ମିଳିନି, ସତ କହିଲେ ମୁଁ କେବେ ଖୋଜି ହିଁ ନାହିଁ। ସେ ସୁନୁପାମ୍ପୁଡ଼ି ବାଲା ଯିଏ ଖରାବେଳେ ଆସେ ବିକିବା ପାଇଁ, ତା ଡବା ଖଡ଼ଖଡ଼ରେ ଜମା ନିଦରେ ଶୋଇନଥିବା ଆମେ ଦୁଷ୍ଟ ପିଲାମାନେ ଉଠି ବାହାରକୁ ଦୌଡ଼ୁ। ହଳଦୀରାମର ସୁନୁପାମ୍ପୁଡ଼ିରେ ସେ ସ୍ୱାଦ କାହିଁ ଯେ? 5 ପଇସାର ସେ କମଳା ଚକୋଲେଟ୍, ଯେଉଁଟା ଦେଖିବାକୁ କମଳା ପାଖୁଡ଼ା ପରି, 50 ପଇସାରେ ଏତେ ମିଳୁଥିଲା ଯେ ଦାନ୍ତ ତଳେ ରଡ଼ ରଡ଼ ଶବ୍ଦ କରେ ଅଣ୍ଟିରୁ ନ ସରିଲା ଯାଏଁ। ତମ ଡାର୍କ ଚକୋଲେଟ୍ରେ ସେ ମଜା କାହିଁ? 20 ପଇସାର ସେ ଖଟା ପ୍ୟାକେଟ୍ ଗୋଟିଏ କିଣିବାକୁ ପୁରା 4ରୁ 5 ଦିନ ପଇସା ସଞ୍ଚୟ କରିବାକୁ ପଡ଼ୁଥିଲା। ସ୍ୱାଦ ଆଉ ମହକରେ ଧରା ପଡ଼ିଯାଉଥିଲେ ଅଙ୍କ ସାର୍ଙ୍କ ହାତରେ। ପରେ ପଛେ ମାଡ଼ ହଉ, ଖଟା ତ ଖିଆ ହେଉଥିଲା। ଏବେର ମଦର୍ସ ପିକଲରେ ସେ ସ୍ୱାଦ କାହିଁ, ମହକ କାହିଁ? ନଳି ପ୍ୟାକେଟ୍ ଗୋଟା 10 ପଇସା, 5 ଆଙ୍ଗୁଠିରେ 5ଟି ଭର୍ତ୍ତି କରି ବେଳେବେଳେ ଆଙ୍ଗୁଠି ସହ ଚୋବାଇ ପକାଉଥିଲେ, ନୁହେଁ? ଏବେ ସେ ୱେଫର୍, ଲେସ୍, କୁରକୁରେରେ ମଜା କେଉଁଠି? ମନେ ପଡ଼େ, ମନେ ପଡ଼େ ମୋର ସେହି ପିଲାଦିନ। ସେ ପିଲାଦିନ କଥା ଯେବେ ସାଙ୍ଗର କିଛି ଦରକାର ଥିଲେ ସେ କହୁ କହୁ ନିଜ ଘରୁ କାହାକୁ ନ ପଚାରି ନେଇଯାଉଥିଲି। ମାତ୍ର ଏବେ ନିଜେ ରୋଜଗାର କରି ସେ କାମ କିଛି କରିବା ପାଇଁ ମନରେ କାହା ପ୍ରତି ଶଙ୍କା ରହୁଛି। ମନେ ପଡ଼େ ସେ କଥା ଯେବେ ଘରକୁ କେହି ଆସିବାର ଥିଲେ ସମସ୍ତେ ଖୁସି ହେଉଥିଲେ। ଏବେ କେହି ଆସିବାର ଖବର ଶୁଣି କେହି ଜଣେ ପଚାରି ଦେଉଛି, କାହିଁକି ଆସୁଛି, ପଚାରି ବୁଝ। ମନେ ପଡ଼େ ସେ କଥା ଯେବେ କିଛି ଦରକାର ଥିଲେ ସାଙ୍ଗକୁ କହିଲେ ସାଙ୍ଗେ ସାଙ୍ଗେ ହୋଇଯାଉଥିଲା। ଏବେ କିଛି କହିଲେ ସେ ସାଙ୍ଗ କହୁଛି, ମୁଁ ଏବେ ବହୁତ ବ୍ୟସ୍ତ ଅଛି, ଆଉ କାହାକୁ କହିଦେ। ମନେ ପଡ଼େ ସେ ପିଲାଦିନ ଯେବେ କେହି ଘରକୁ ଆସିଲେ ତାଳପତ୍ର ଭୋଗେଇ ଭିତରେ ଚିନି ଲଗା ଛେନା ଗଜା ଗୋଟେ ମିଳିଲେ ଘଣ୍ଟାଏ ଲାଗେ ତାକୁ ଚାଟି ଚାଟି ଖାଇବାକୁ। ଏବେ ସେ ଜରି ଡିବା ରସଗୋଲାରେ ସେ ସ୍ୱାଦ କେଉଁଠି? ମନେ ପଡ଼େ ପିଲାଦିନ ଯେବେ କେଉଁଠି ଅଷ୍ଟପ୍ରହରୀ ହେଲେ ସେ ଭାତ ଡାଲମାର ଲୋଭ ସମ୍ଭାଳି ହୁଏ ନାହିଁ। ବିନା ନିମନ୍ତ୍ରଣରେ ପଙ୍ଗତରେ ପଶିଗଲେ ଖୁସି ଲାଗୁଥିଲା। ଏବେ କେଉଁଠି ଅଷ୍ଟପ୍ରହରୀରେ ନିମନ୍ତ୍ରଣ ପାଇ ମଧ୍ୟ ଯିବା ପାଇଁ ମନ କୁନ୍ଥୁ କୁନ୍ଥୁ। ଆଉ ତ ପିଲାଦିନ ଫେରିବ ନାହିଁ, ତଥାପି ନିରୋଳାରେ ସେହି ପୁରୁଣା ସ୍ମୃତିକୁ ସ୍ମରଣ କରି କିଛି ସମୟ ପାଇଁ ହୁଏତ ପିଲା ସାଜିବାକୁ ପଡ଼ିବ। ମନେ ପଡ଼େ ସେ ପିଲାଦିନ, ଚୁଟି କାଟିବାକୁ ଗଲେ ଆମ ଗ୍ରାମ ଛକରେ ଛୁଛ ବାରିକ ଦୋକାନକୁ ତାର ମୁଷ୍ଟିମେୟ ଜଙ୍ଘ ଭିତରେ ମୁଣ୍ଡକୁ ପୂରାଇ ପୁରା ବେଲା କଟ୍ ଷ୍ଟାଇଲରେ କାନ ମୁଣ୍ଡ ଝାଉଁ ଝାଉଁ। ତୁମର ସେ ପାର୍ଲରରେ ମଜା କେଉଁଠୁ ମିଳିବ? ଆହୁରି ବହୁତ ଗୁଡ଼ାଏ କିଛି ଅଛି, ଚିତ୍ରରୁ ନିଶ୍ଚୟ ବୁଝିପାରିବେ। ମନେ ପଡ଼େ ସେ ପିଲାଦିନ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପିଲାଦିନର ଆହୁରି ବହୁତ କିଛି ଅଭୁଲା ସ୍ମୃତି ଅଛି। ଯଦି ଆପଣମାନଙ୍କର କିଛି ଅଭୁଲା ସ୍ମୃତି ଅଛି, ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।